ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ମୁଁ ବହୁତ ହି ଭଲରେ ଅଛି। ଆଉ ଏଇଟା ହେଲା ଆମ ଘରର ବ୍ଲଗ୍। ଆଜି ଆପଣଙ୍କୁ ଷ୍ଟାର୍ଟ କରୁଛି, ସକାଳୁ ସକାଳୁ ଷ୍ଟାର୍ଟ କରୁଛି, ତେଣୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଇଠି ବୋଉ ସବୁ ଗଛ କ'ଣ କ'ଣ ଲଗେଇଛି ଦେଖନ୍ତୁ। ଆଉ ବର୍ଷା ବି ବହୁତ ଜୋରସେ ହେଉଛି। ଆଉ ଏଇଟା ଗୋଟେ ଛୋଟ ପିଜୁଳି ଗଛରେ ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ପିଜୁଳି ମାନେ ଗୋଟେ ନଡ଼ିଆ ସହିତ ସମାନ ପିଜୁଳି। କ୍ୟାମେରାରେ ତ ଆପଣମାନେ ଜାଣିପାରୁନଥିବେ, ଆକ୍ଚୁଆଲି ପିଜୁଳିଟା ଗୋଟେ ନଡ଼ିଆ ଯାହା, ଏଇ ଗୋଟେ ପିଜୁଳି ବି ସେଇଆ, ଏତେ ବଡ଼ ପିଜୁଳି। ଆଉ ଦେଖିକି ବହୁତ ଖୁସି ଲାଗିଲା, ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଚାଲନ୍ତୁ ଆମେ ଦେଖିବା ସକାଳୁ ସକାଳୁ ବୋଉ କ'ଣ କରୁଛି ଘର ଭିତରେ। ଚାଲନ୍ତୁ ଯିବା, କ'ଣ ସବୁ ଟିଫିନ୍ ତିଆରି କରୁଛି। ଆପଣମାନଙ୍କୁ ଗୋଟେ ନୂଆ ରେସିପି ଟିଫିନ୍ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ଏଇଟା ହେଲା ବୋଉ ନେଇଛି ସୁଜି, ସୁଜିର ଗୋଟେ ପିଠା କରିକି ଆପଣମାନଙ୍କୁ ଦେଖେଇବ। ଆଉ ଏଇଟା ଗୋଟେ ଇନଷ୍ଟାଣ୍ଟଲି ହେଇପାରିବ, ଯେଉଁଟାକି ଆପଣମାନେ ସହଜରେ ଛୁଆମାନଙ୍କୁ ଖାଇବାକୁ ଦେଇପାରିବେ, ଟିଫିନ୍ କରିକି ଦେଇପାରିବେ, ବଡ଼ ମଣିଷ ବି ଖାଇପାରିବେ। ଆଉ ମୁଁ ବି କେବେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ତ ବହୁତ ହି ଟେଷ୍ଟି ଲାଗୁଛି, ତେଣୁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଏଇଠି ଦେଖନ୍ତୁ, ବୋଉ 2 କପ୍ ନେଇଯାଇଛି ସୁଜି। ଆଉ ସେଥିପାଇଁ ନଡ଼ିଆ କୋରା ଦରକାର, ତେଣୁ ଆପଣମାନେ ନଡ଼ିଆ କୋରା, ସୁଜି ଆଉ ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଇନୋ ପକାଇକି ବୋଉ ଏଇ ପିଠାଟି କରିବ। ବହୁତ ହି ଟେଷ୍ଟି ଲାଗୁଥିଲା ପିଠାଟା। ଆଉ ଏଇଟା ମାପ ଦେଖନ୍ତୁ, ଏଇଟା ବୋଉ ଦେଖାଉଛି ଯେଉଁଟା, ଏଇଟା ହେଲା ମାପ। ସେଇ ମାପରେ କପ୍ ମାନେ ସେଇ 2 କପ୍ ସୁଜି ନେବେ। ସୁଜିକି ପାଣିରେ ପ୍ରଥମେ ବତୁରେଇ ଦେବେ କିଛି ସମୟ, ଯେମିତିକି ଅଧଘଣ୍ଟେ କପ୍ ମାନେ ସୁଜିକି ପାଣିରେ ବତୁରେଇ ଦେବେ। ତାର ସୁଜି ବତୁରିବା ପାଇଁ ଯେତିକି କ୍ୱାଣ୍ଟିଟି ପାଣି ଦରକାର ଆପଣ ସେତିକି ହିଁ ଦେବେ, ଅଧିକା ଦେବେନି। ଆଉ ଗୋଟେ ନଡ଼ିଆର ଫାଳେ ଆପଣମାନେ କୋରିକି ଦେଇପାରିବେ, ଧର ଆପଣଙ୍କ କ୍ୱାଣ୍ଟିଟି ଦେଖି। ଯଦି ଅଧିକା କରିବେ ତାହେଲେ ଗୋଟେ ନଡ଼ିଆ ପୁରା ଦେବାକୁ ପଡ଼ିବ। ଏଇଟା ଆମର ଅଳ୍ପ ଥିଲା, ସେଥିପାଇଁ ଆମର ଗୋଟେ ନଡ଼ିଆର ଫାଳେ ଆଉ ତା ଦେହରୁ ଅଳ୍ପ ନଡ଼ିଆ କିଛି ଆଉ ଅଧିକା ଟିକେ ପଡ଼ିଥିଲା। ଆଉ ଅଳ୍ପ କିଛି ଗିନାରେ, ମାନେ ଗୋଟିଏ ନଡ଼ିଆକୁ ମୁଁ ପୁରା କୋରି ଦେଇଥିଲି, ଅଳ୍ପ କିଛି ନଡ଼ିଆ ବୋଉ ରଖିଦେଇଥିଲା, ନହେଲେ ନେକ୍ସଟ ଆଉ ଯେତେକ ନଡ଼ିଆ ସବୁ ତା ଦେହରେ ପକାଇଥିଲା। ଆଉ ସେଥିରେ ଟିକେ ସେ ଚିନି ପକାଇଥିଲା, ଅଳ୍ପ ଟିକେ ଚିନି ପକାଇଥିଲା, ଅଳ୍ପ ଟିକେ ଲୁଣ ପକାଇଥିଲା, କେବଳ ବାଲାନ୍ସ ରହିବା ପାଇଁ ତାର ଟେଷ୍ଟର, ନହେଲେ ଆ ଦେହରେ କିଛି ଲୁଣ ଚିନି ଅଧିକା କିଛି ଦରକାର ହିଁ ନାହିଁ। ଆଉ ବୋଉ ଏଠି ପାଣି ଦେଇକି ଥୋଇଦେଲାଣି। ଦେଖନ୍ତୁ, ଏଠି ନଡ଼ିଆରେ ଏ ଯେଉଁ ଚୁଡ଼ା ବି ଦରକାର ଥିଲା, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି, କିଛି ଚୁଡ଼ା ବି ଆ ଦେହରେ ପଡ଼ିବ, ଅଳ୍ପ ପରିମାଣରେ ଚୁଡ଼ା ପଡ଼ିବ, ଗୋଟେ କପ୍ ଭଳିଆ। ଯଦି ସୁଜି ଆପଣ 2 କପ୍ ନେବେ ତାହେଲେ ଗୋଟେ କପ୍ ଚୁଡ଼ା ନେବେ। ଏଠି ବୋଉ ଚୁଡ଼ାକୁ ପାଣିରେ ପକାଇ ଦେଲାଣି ବତୁରିବା ପାଇଁ, ଆଉ ସୁଜିକି ବି ବତୁରି ଦେଇଛି। ଆଉ କିଛି ସମୟ ପରେ କେମିତି କ'ଣ ପ୍ରୋସେସ୍ରେ ସେ ଷ୍ଟାର୍ଟ କରୁଛି, ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ମୁଁ ପରେ ବତାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବୋଉ ଯେଉଁ ସୁଜି ବତୁରା ହେଇଥିଲା ମୁଁ ଆପଣଙ୍କୁ ଦେଖାଉଥିଲି, ତାକୁ ସେ ଗ୍ରାଇଣ୍ଡରରେ କାଢ଼ି ଦେଲାଣି। କାଢ଼ିକି ସେ ଗ୍ରାଇଣ୍ଡରରେ ସୁଜିକି ଆଉ ଯେଉଁ ଚୁଡ଼ାକୁ ରଖିଥିଲା, ସେ ଚୁଡ଼ାରୁ କିଛି ସୁଜିରୁ କିଛି ନେଇକି ଏବେ ମିକ୍ସରେ ମିକ୍ସ କରିଦେବ। ନଡ଼ିଆକୁ ବି ତା ଦେହରେ ପକାଇ ଦେଇଛି, ତାକୁ ମିକ୍ସ କରିଦେବ। ସବୁଯାକ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ସେ ଦୁଇଥର କରି କଲା, ଯେହେତୁ ଟିକେ କ୍ୱାଣ୍ଟିଟି ଅଧିକ ଥିଲା, ତେଣୁ ଏଇଟା ସେ ଅଧା ସବୁଥିରୁ ଅଳ୍ପ ଅଳ୍ପ କିଛି ପରିମାଣ ନେଇକି ଏକାଥରେ ମିକ୍ସିଂରେ ମିକ୍ସ କରିଦେଲା। ତାପରେ ଏଠି ଦେଖନ୍ତୁ, ଅଳ୍ପ ଟିକେ ଚିନି ସେ ପକାଇଛି, ଯେହେତୁ ସୁଗାର ଫ୍ରି ଚିନି ଆମର ପଡ଼ିଛି, ଯେହେତୁ ବାପା ଖାଆନ୍ତିନି, ଆମର ବାପାଙ୍କୁ ଡାଇବେଟିସ୍, ସେ ଖାଆନ୍ତିନି ଚିନି। ଆମର ସୁଗାର ଫ୍ରି ଚିନି ଅଳ୍ପ ଟିକେ ଗୋଟେ ଚାମଚ ପଡ଼ିଛି, ଆଉ ଅଳ୍ପ ଟିକେ ଲୁଣ ପଡ଼ିଛି। ଆଉ ତାପରେ ଯେଉଁ ଲୁଣ ଆଉ ଚିନିକି ପକାଇଲା ପରେ ବୋଉ ଏଠି ବେକିଂ ସୋଡ଼ା ପକାଉଛି। ବେକିଂ ସୋଡ଼ା ପରେ ବେକିଂ ପାଉଡ଼ର କିଛି ପକାଉଛି, ମାନେ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ପକାଇଲା ଆଉ ଗୋଟେ ଟି ସ୍ପୁନ୍ ବେକିଂ ସୋଡ଼ା ପକାଇଲା। ଆଉ ତାପରେ ଗୋଟେ ଇନୋ ପକାଇଲା। ଇନୋଟା ଆପଣମାନେ କାହିଁ ପକାଇବେ ନା, ମାନେ ଜଲ୍ଦି ଯଦି ଆପଣମାନେ କରିବାର ଅଛି, ମାନେ ଶୀଘ୍ର କରିବାର ଅଛି, ସାଙ୍ଗେ ସାଙ୍ଗେ କରି ଖାଇବାକୁ ଚାହୁଁଛନ୍ତି, ତାହେଲେ ଇନୋ ପକାଇଲେ ସେଇଟା ପିଠାଟା ଫ୍ଲଫି ହୁଏ। ତେଣୁ ଆପଣମାନେ ଇନୋ ପକାଇ ପାରିବେ। ଯଦି ଆପଣମାନଙ୍କର ଡେରିରେ କିଛି କରିବାର ଅଛି, ତାହେଲେ ଆପଣମାନେ ଏଇ ଖାଲି ଖାଇବା ସୋଡ଼ା ଆଉ ବେକିଂ ପାଉଡ଼ର ଏଇ ଦୁଇଟାକୁ ମିଶାଇକି ଆପଣ କିଛି ସମୟ ରଖିକି କରିପାରିବେ। କିନ୍ତୁ ଯଦି ସାଙ୍ଗେ ସାଙ୍ଗେ କରି ଖାଇବାର ଅଛି, ଆପଣ ଇନୋ ଗୋଟେ ପକାଇଦେଲେ। ଦେଖନ୍ତୁ, ଏଠି ବୋଉ ଇନୋ ପକାଇ ଗୋଳଉଛି, କେତେ ସୁନ୍ଦର ଭାବେ ଉପରୁ ଉପରୁ ଦେଖନ୍ତୁ ପୁରା ଫ୍ଲଫି ହେଇକି ପୁରା ଫେଣ ଉପରକୁ ଉଠିଗଲାଣି। ମାନେ ସାଙ୍ଗେ ସାଙ୍ଗେ କରିକି ଆପଣମାନେ ଖାଇପାରିବେ। ଆଉ ବଢ଼ିଆ ଭାବରେ ଫୁଲୁଛି। ଦେଖନ୍ତୁ, ବୋଉ ଯେତେ ଜୋରେ ଗୋଳଉଛି ସେତିକି ଜୋରେ ସେ ଫେଣ ହେଇକି ଉପରକୁ ଆସିଗଲାଣି। ତାପରେ ଏଠି ସବୁଯାକ ମିକ୍ସ କଲା ପରେ ଆପଣଙ୍କର ମାନେ ପିଠଉ ରେଡ଼ି ହେଇଗଲା, ଯେଉଁଟାକି ସୁଜି ପିଠା, ସୁଜି ଆଉ ନଡ଼ିଆ ଆଉ ଚୁଡ଼ାର ପିଠା ରେଡ଼ି ହେଇଗଲା। ତାପରେ ଆରାମସେ ଆପଣମାନେ ତାୱାରେ ପିଠା ରେଡ଼ି କରି ଖାଇପାରିବେ।
ଇନୋଟା କଣ କହୁଛନ୍ତି? ଇନୋଟା ମୁଁ କରିବି।
ଜୋର ଜାଳ ଦିଆହବ ନା ସିମରେ?
ନାଇଁ, ଜାଳ ଦିଆ ହେଇଛି, ଦେଖିକି ତ କରିବ।
ଏଠି ମୁଁ ନେଇ ଆସିଲି ପିଠା ଆଉ ଭଜା, ପୋଟଳ ଆଳୁର ଭଜା। ଏଥର ମୁଁ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ବହୁତ ହି ବଢ଼ିଆ ଟେଷ୍ଟ ଅଛି ଆଉ ବଢ଼ିଆ ଲାଗୁଛି। ଆପଣମାନେ ଘରେ କରି ଖାଇବେ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାପାଙ୍କର ମୋର ପଳେଇ ଆସିଛୁ ଟିକେ ମାର୍କେଟ। ଟିଫିନ୍ ଖାଇ ଦେଇକି ତାପରେ ରେଡ଼ି ହେଇକି ବାପାଙ୍କର ମୋର ପଳେଇ ଆସିଛୁ ସପିଂ ପାଇଁ। ମାନେ ମୋତେ ପୁଣି ଜିନିଷ କିଛି ବାପା ସବୁ କିଣିକି ଦେବେ, ମୋତେ ନେଇକି ଯିବାର ଅଛି। ତେଣୁ ଆମେ ମାର୍କେଟ ପଳେଇ ଆସିଛୁ। ସେଥିପାଇଁ ଆପଣମାନଙ୍କୁ ଟିକେ ତାଙ୍କ ଅଫିସ୍ ଦେଇଦେବି, ଯେହେତୁ ବାପା ଆସିବେ ଅଫିସ୍, ଏଇଖିଣା ପୂଜା ହେବ। ଏଇଠି ହେଲା ଦେଖନ୍ତୁ ତାଙ୍କ ଅଫିସ୍। ତାଙ୍କର ହେଲା ବିଲ୍ଡର ଅଫିସ୍ ବାପାଙ୍କର, ଯାଜପୁର ରୋଡ଼ରେ ଅଛି। ଏଇଟା ହେଉଛି ଦଳା ପାଖରେ, ଜଷ୍ଟ ଆମର ଓଭର ବ୍ରିଜ୍ ପାଖରେ ଯେଠି ତାଙ୍କର ଅଫିସଟା। ଆଉ ଚାଲନ୍ତୁ, ଆପଣଙ୍କୁ ବାପାଙ୍କ ଅଫିସ୍ ଆଜି ଦେଖେଇବି।
ଏଇଟା ହେଲା ମୋ ବାପାଙ୍କ ଅଫିସ୍। ଏଇଟା ହେଲା ଷ୍ଟାର୍ଟିଂ, ଏଇଟା ହେଲା ସାମ୍ନା, ଆଉ ଏଇଟା ହେଲା ତାଙ୍କ ଅଫିସ୍। ଉପର ରୁମ୍ ଆଉ ତଳ ରୁମ୍ ସବୁ ତାଙ୍କର। ଆଉ ଏଇଟା ହେଲା ତାଙ୍କର ପର୍ସନାଲ୍ ଅଫିସ୍। ଏଇଟା ହେଲା ତା ଭିତର। ଏଇଠି ବାପା ବସିଛନ୍ତି। ବାପା, ହାଇ କହିଦିଅ। ଏଠି ବାପା ଅଛନ୍ତି। ମୁଁ ଆପଣଙ୍କୁ ପୁରା ଭିତର ଅଫିସର ଭିତରଟା ପୁରା ଆପଣଙ୍କୁ ଦେଖେଇକି ବୁଲେଇଦେବି, କେମିତି ବାପାଙ୍କ ଅଫିସ୍ କ'ଣ ହେଲା, କେମିତି ଲାଗିଲା ବାପାଙ୍କ ଅଫିସ୍, କେମିତି ହେଇଛି ଆଉ ତାଙ୍କର ଯେଉଁ କାମ କେମିତି ହେଇଛି, ଭଲ ଲାଗୁଛି ନା ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୁଁ ଆପଣଙ୍କୁ ପୁରା ଅଫିସଟା ବୁଲେଇକି ଦେଖେଇ ଦେଉଛି। ଏଇଟା ହେଲା ବାପାଙ୍କ ଅଫିସର ଷ୍ଟାର୍ଟିଂ। ଆଉ ଏଇଠି ବାପାଙ୍କର ସିଟ୍। ଆଗେ ଠାକୁରଙ୍କୁ ଦେଖେଇଦିଏ ଆପଣମାନଙ୍କୁ। ଏଠି ଠାକୁର ଅଛନ୍ତି, ତାରିଣୀ ମା ଆଉ ଗଣେଶ, ଏମିତି ସବୁ ଠାକୁର ବାପା ରଖିଛନ୍ତି। ଆଉ ତାପରେ ଉପରକୁ ଏଠି ବୁଦ୍ଧାଙ୍କ ସଜା ହେଇଛି। ତାପରେ ଏପଟେ ଏମିତି ଏଟା ଗୁଡୁ ସଜେଇଛି ନା ବାବା ଏମିତିକା। ଆଉ ତାପରେ ଆମେ ପଳେଇ ଆସିବା ସିଧା ବାପାଙ୍କ ପାଖକୁ। ଏଠି ଦୁଇଟା ସିଟ୍ ପଡ଼ିଛି, ବାପା ବସିବେ। ଆଉ ଜଣେ ବାପା କିଏ ବସିବ? ମୁଁ ବସିବି। ଏ ଦୁଇଟା ସିଟ୍ ପଡ଼ିଛି ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଉପରେ ଏଇଟା ସବୁ ଲାଇଟିଂ କାମ ଏମିତି ସବୁ କରାହେଇଛି ବାପାଙ୍କ ଅଫିସରେ। ଆଉ ଏଠି ଏମିତି କରାହେଇଛି। ଆଉ ଏଠି ଦୁଇଟା ସିଟ୍ ପଡ଼ିଛି। ଏଠି ଟେବୁଲ୍, ଏମିତି ଲମ୍ବା ଟେବୁଲ୍ ବାପା ତିଆରି କରିଛନ୍ତି। ଆଉ ଏଇଟା ହେଲା ତାଙ୍କ କାଗଜପତ୍ର ସବୁ, ଏଇଠି ଅଫିସିଆଲି କାମ ପାଇଁ ସବୁ ଏଠି ଥୁଆ ହେଇଛି। ଏପଟେ ଏମିତି ଗୋଟେ ସିଟ୍ ପଡ଼ିଛି। ଆଉ ଏପଟେ ୟୁନିଟ୍, ଏଇଠି ଗୋଟେ ୟୁନିଟ୍ ତିଆରି ହେଇଛି ସବୁ ଜିନିଷପତ୍ର ରଖିବା ପାଇଁ। ଏଗୁଡ଼ାକ ଏମିତି ସବୁ ତିଆରି ହେଇଛି। ଏମିତି ସବୁ ଏଗୁଡ଼ା ସବୁ ଏମିତି ତିଆରି କରାହେଇଛି। ଆଉ ତ ଦେଖିଲେ ଆପଣମାନେ, ଠାକୁର ଏମିତି ସଜା ହେଇଛି ସବୁ। ଏଠି ଗଣେଶଙ୍କ ଇଏ ରଖା ହେଇଛି। ଆଉ ଏପଟେ ଅନ୍ୟମାନେ ଯେଉଁମାନେ ଅଫିସ୍ କି କାମ ପାଇଁ ଆସୁଛନ୍ତି, ଏପଟେ ବସିବା ପାଇଁ ଏପଟେ ତିଆରି କରାହେଇଛି। ଏଇଟା ପୁରା ସେ ଚେୟାର, ଏଇଟା ଏମିତି ତିଆରି ହେଇଛି। ଆଉ ଉପରଟା ଏମିତି ତିଆରି କରାହେଇଛି। ଆଉ ଏଇଟା ଲାଇଟିଂ ସବୁ ଦିଆହେଇଛି ଲାଇଟିଂ ପାଇଁ। ତାଙ୍କ ଉପର ଇଏଟା, ବାପାଙ୍କ ଉପର ଜାଗାଟା। ଏଠି ବି ଗଣେଶ ଦେଖନ୍ତୁ, ଗଣେଶଙ୍କର ଦୁଇଟା ଇଏ ଲାଗିଛି ଏମିତିକା। ଆଉ କଲର୍ କମ୍ବିନେସନ୍ ବି ବହୁତ ଭଲ ଅଛି। ତାଙ୍କ ୟେଲୋ କଲର୍ର ଏଇଟା ଦିଆହେଇଛି କାନ୍ଥରେ, ବହୁତ ଭଲ ଲାଗୁଛି। ତେଣୁ ଆପଣମାନଙ୍କୁ ମୋ ବାପାଙ୍କ ଅଫିସ୍ କେମିତି ଲାଗିଲା, ସମସ୍ତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ଆଉ ବାପା, ବାଏ କରିଦିଅ। କୁହ, କହିବେ ସବୁ କେମିତି ଲାଗିଲା ଅଫିସ୍ କହିବେ। ହଁ। ପ୍ରବଳ ବର୍ଷା ଦେଖନ୍ତୁ। ବୋଉ ତାର ଗୋଟେ ଗରମ ଗରମ ପକୋଡ଼ି ଛାଣୁଛି, ଦେଖନ୍ତୁ। ଚା।
ମୋ ଝିଅରେ ପକୁଡ଼ି ଖାଇବ ତ, ମୁଁ ଖୁସିରେ ସେ ଯାଇ ବନଉଛି।
ମୁଁ ଆସିଛି ବୋଲି ବୋଉ ତାର ସବୁ ବନେଇ ଦଉଛି। ମୁଁ ଦୁଇଟା ଖଣ୍ଡ ମାଡ଼ଗୋଳ ଲାଗୁଛନ୍ତି, ଖାଲି ଠେଲା ପେଲା। ଏଇଟା ହେଲା ଅଜାଙ୍କର ଚା, ଏଇଟା ଆଈର ପକୋଡ଼ି। ଏଠି ଅଜା ଚା କରୁଛନ୍ତି। ଏଇଟା ବାପାଙ୍କ ଚା, ଏଠି ବୋଉର ପକୁଡ଼ି। ଦି ଜଣ କମ୍ପିଟିସନ ଚାଲିଛି, ଦେଖିବା କାହାର ଭଲ ହବ।
ଗରମା ଗରମ।
ବୋଉର ପକୁଡ଼ି ନା ବାପାଙ୍କ ଚା, କାହାର ଦେଖିବା ଟେଷ୍ଟି ଟେଷ୍ଟି ଆଉ ଚାଟା କାହାର ମସ୍ତ ହେଇଛି।
ଅଦରକ ସ୍ପେଶାଲ ଚା।
ଅଦରକ।
ମୋର ଜିରା, ଜିରା ଲଙ୍କା ଆଉ କ'ଣ କି ଧନିଆ ପତ୍ର ପକା ପକୋଡ଼ି।
ଆଉ ବାପାଙ୍କର ଚା କ'ଣ? ଅଦରକ ସ୍ପେଶାଲ ଚା।
ଚା।
ଚାय ଚାय ଅଦରକ ସ୍ପେଶାଲ ଚା।
ଚାୟ। ଚାୟ ଚାୟ।
ଦୁର୍ଗା ପୂଜା ସ୍ପେଶାଲ।
ଜମିଲା। ବର୍ଷା ପାଗକୁ ଜମିଲା ନା? ପଦାରେ ଜୋର ଜୋର ବର୍ଷା ହଉଛି, ପୁରା ଢୋ ଢୋ ବର୍ଷା ଚାଲିଛି, ତା ଦେହରେ ପକୋଡ଼ି କି ଚାୟ ପୁରା ଜମେଗା ଜମେଗା।
ଉଠା।
ଖୋଲିଦବ, ଢାଳି।
ଖୋଲିବ କାହିଁ? ସେ ଏଇଟାକୁ ଏମିତି ଧରି ଧରି ଖାଇବ।
ଆଟା ଏମିତି ଦଉଛନ୍ତି ଦିଅ।
ଏମିତି ଲୁଣ, ବିଟ ଲୁଣ ଟିକେ ତା ଉପରେ ଛିଞ୍ଚି ଦେବୁ।
ପକୁଡ଼ି ଦୋକାନ ଗଲେ କେମିତି ଦବୁ, ଅଜା ଶିଖେଇ ଦଉଛନ୍ତି।
ହେଲା।
ଏଥିରେ ବଢ଼ିଆ ପଇସା, ପାଠ ପଢ଼ିବା କ'ଣ ହବ?
କ'ଣ କହିଲୁ ବୋଉ?
ସେଠି ବସିବ, ପାଠ ପଢ଼ିବା ବି କହିବେନି। ପକୁଡ଼ି ବନେଇବ, ବୁଢ଼ା ନାତି ନାତିକୁ ବାଣ୍ଟିବ।
ବୁଢ଼ା କାହାକୁ କହୁଛୁ, ମୋ ବାପାଙ୍କୁ?
ହଁ।
କି ସେ କ'ଣ ବୁଢ଼ା?
ସିଏ ବା ମୋ ବୁଢ଼ା।
ତୋ ବୁଢ଼ା?
ମୋ ବୁଢ଼ା।
ତ ସେଇଥିପାଇଁ କହୁଛୁ ମୁଁ ବୁଢ଼ୀ କରିବି ଆଉ ସେ ବୁଢ଼ା ବାଣ୍ଟିବ। ହଁ, ଓହୋ, ହଉ ହଉ।
ରଖିଥା, ମୁଁ ମରିଗଲା ପରେ ଦେଖିବୁ।
ନା ହେଲେ ତୁ ମରନା।
କରୁନ।
ତୁ କାହିଁ ମରିବୁ କି? ଆମେ ଯାଇ ଯମ କତିରୁ ଟାଣି ଆଣିବୁ ତୋତେ ବା।
କଣ କଣ କରୁଛି ସାହାଯ୍ୟ?
ଆଉ କାହାର ଦରକାର? ଦରକାର ତମର ଦରକାର?
କାଗଜରେ କେମିତି ଖାଇବ?
ତମେ କାଗଜ ଦେଇଛ, ତମେ କେମିତି ଖାଇବାଟା ତମେ ଜାଣିଥିବ ନା ଆଉ।
ହଁ।
ତୋର ଦରକାର?
ନା।
ତୁ କେମିତି ଖାଇବୁ?
ସେ ଛିଞ୍ଚି ଦେ ତା ଉପରେ।
ନେଇ। ମା ଝିଅ ମିଶିକି ପକୁଡ଼ି ଖାଉଛୁ। ବୋଉ ପକୁଡ଼ି ଛାଣିଲା, ବର୍ଷା ଜୋରେ ପଦାରେ, ବର୍ଷାକୁ ପକୁଡ଼ିର ମଜା ନେଉଛୁ। ଆଉ ପିଆଜ ଖାଇବୁ? ପିଆଜ ଖାଇବୁ?
ଦେଖ ପାଟି।
ନା ମ ମଜା।
ବୁଢ଼ା ହେଲେ ଖାଇବା କଥା, ମୁଁ ଚା ପକୁଡ଼ି ଖାଇଲେ ଚା ପିଇବା।
ଅଜା ନାତି ପଦାରେ ଖାଇବେ, ଆମେ ଆଜି ଖାଇବା। ଏବେ କ'ଣ ଚାଲିଛି ତାଙ୍କ ଦି ଜଣଙ୍କର ଦେଖ ଏଠି।
ଦେଖ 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 ନାଟ।
କ'ଣ ଚାଲିଛି ପାଠ ପଢ଼ା?
ଆମର ଚାଲିଛି କିଛି ନୂଆ।
ଫ୍ଲିପକାର୍ଟ ଖେଳେଇବା ଚାଲିଛି।
ଚାଲିଛି ଆଇ ନାତିଙ୍କର। କ'ଣ ଏତେ ଖେଳି ଖେଳି ଦେଖୁଛ ଦି ଜଣ ଯାକ?
ମଗେଇବା କ'ଣ ଗୋଟେ?
କ'ଣ ମଗେଇବ?
ଆଇଫୋନ 16।
କି ତୁ ଆଇକି ଦବୁ ନା ଆଇ ତତେ ଦବ?
I ମତେ ଦବ।
ହଁ କି?
Very good.
One plus ଦବ, ଆଇଫୋନ ଦବ, ଆପେଲ ଫୋନ ଦବ।
ଆଉ ସ୍ପେଲିଂ ଆସିବ ନା ସେ ଯୋଉଟା କହୁଛୁ କ'ଣ?
ଆପେଲ कौन ଆପେଲ ଖାଏंगे? ଅଜା ସାଇକେଲ ନେଇ ଯା, ଅଜା ଅଜା ସାଇକେଲ ନେଇ ଚଳି ଯା।
ଦେ କହିଲି।
ମୁଁ ଦେଇପାରିବିନି। ମୁଁ ଅଜା ସାଇକେଲଟା ତୋତେ ଅଜାଙ୍କ ସାଇକେଲଟା ତୋତେ ବନ୍ଦେଇବି।
ଦେ। ମୋ ବ୍ରତବାର ହବ, ମତେ ଦେ।
ତୋ ବ୍ରତରେ ମତେ ତୁ କଣ ଦବୁ?
ମୋ ବ୍ରତରେ ତତେ ଆଣିକି ପାଟି ଦେଇ ପାଟି।
ପାଟି ମୋର କଣ?
ଏଇ ଦେ, ଏଇ ସାଇକେଲ ମତେ।
ଏଇଟା?
ହଁ, ଗିୟର ବାଲା ସାଇକେଲ।
ଗିୟର ବାଲା।
ଫୋଲ୍ଡିଂ ହେଇଯିବ।
ହଁ।
ସେ ଅଜାଙ୍କର କେତେ ଦିନର ସେ ଗୋଟେ ହଉଛି ସେ ସନ୍ତକ ରଖିଛନ୍ତି ଶୁଣୁ।
ସାଇକେଲଟା।
ଅଜାଙ୍କର କେତେ ଦିନର ସେ ସାଇକେଲ ସନ୍ତକ, କୋଉ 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 କାଳରୁ ସେ ସାଇକେଲ ଅଛି। ତୁ ସେଇଟା ନେଇକି ରଖିବୁ ନା ଆଉ।
ଯା ମ, ଏତେ ଖରାପ ସାଇକେଲ କିଏ ରଖିବ? ଖୁଡୁ ଖାଡୁ ଖୁଡୁ ଖାଡୁ।
ଖୁଡୁ କାଡ କାଇଁ ହବ, ତାଙ୍କ ସାଇକେଲ ଭଲ ଚାଲୁ।
କୋଡୁ କାଡେ କୋଡୁ କାଡେ। ନା, ନାତି ଭଲ ହେଲନି, ଟିକେ ଭଲ ହୁଅ।
ଭଲ ନାତି ହେଲେନି ତାର।
ଭଲ ନାତି ହେଲନି।
ଆମେ ହବୁନୁ ବି କେବେ।
ଚେଷ୍ଟା କଲେ ହୋଇପାରିବନି?
ନା, ଆମେ ଆମେ କିଛି ଚେଷ୍ଟା କରିପାରିବୁନୁ।
ଚେଷ୍ଟା କଲେ ହବ। କାହିଁକି?
ଚେଷ୍ଟା କରିକି ଜାରି ରଖିଦେବା।
ତୁ ଚେଷ୍ଟା ଜାରି।
How many balls
Balls are